ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୀମାନ୍ତ ପଞ୍ଚାୟତ ଚାଟୁଆରେ ଉତ୍କଳ ଦିବସ ପାଳନ କଲା ନନ୍ଦପୁର ବ୍ଲକ ପ୍ରଶାସନ। ନୂତନ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ। ନନ୍ଦପୁର, 1/4/2021। କୋରାପୁଟ ଜିଲ୍ଲାର ଜନ୍ମ ଦିବସ ଓ ଓଡ଼ିଶା ପ୍ରଦେଶର ଗଠନ ଦିବସ ତଥା ଉତ୍କଳ ଦିବସକୁ ଜିଲ୍ଲା ପ୍ରଶାସନର ସୀମାବର୍ତ୍ତୀ ଅଞ୍ଚଳରେ ପାଳନ ନିର୍ଦ୍ଦେଶକୁ ମାନି ନନ୍ଦପୁର ବ୍ଲକ ପ୍ରଶାସନ ତରଫରୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଆନ୍ଧ୍ର ସୀମାନ୍ତ ଚାଟୁଆ ପଞ୍ଚାୟତର ଚାଟୁଆ ଗ୍ରାମରେ ଉତ୍କଳ ଦିବସ ପାଳନ କରାଯାଇଅଛି। ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ଶିଆଳ, ତହସିଲଦାର ଶ୍ରୀ ନରସିଂହ ଗାଦବା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ବେଦାନ୍ତ କୁମାର ମାଝୀ, ଚାଟୁଆ ଫାଣ୍ଡି ଅଧିକାରୀ ଶ୍ରୀ ଗୌରାଙ୍ଗ ସାହୁ ଓ ଟିମ୍, ଚାଟୁଆ ସରପଞ୍ଚ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୋଲାରୀ, ସମିତି ସଭ୍ୟ ଶ୍ରୀମତୀ ନିର୍ମଳା ମାଝୀ, ପଞ୍ଚାୟତ ଅଧିକାରୀ, ଗ୍ରାମ୍ୟ ରୋଜଗାର ସେବକ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ନାର୍ସୁଲ କାମୁଡ଼ି, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଭାତ ଗୁରୁମାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୋପାଳକୃଷ୍ଣ ବେବର୍ତ୍ତା, ଶ୍ରୀ ଜଗନ୍ନାଥ ପାଙ୍ଗି, ସମାଜସେବୀ ଶ୍ରୀ ଶଶୀ ପଟ୍ଟନାୟକ, ଶ୍ରୀ ମୁନା ଦଳପତି ପ୍ରମୁଖ ଉପସ୍ଥିତ ରହି ଉତ୍କଳ ଦିବସ ପାଳନ ସହ ଚାଟୁଆ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ କରିଥିଲେ। କୋଟିଆ ସମସ୍ୟା ସମସ୍ତଙ୍କୁ ସୀମାନ୍ତ ଅଞ୍ଚଳ ଜଗିବା ତଥା ସୀମାନ୍ତ ପଞ୍ଚାୟତଗୁଡ଼ିକର ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ଦୃଷ୍ଟି ଆକର୍ଷଣ କରିଥିବା ବିଷୟ ବର୍ତ୍ତମାନ ସର୍ବତ୍ର ଆଲୋଚନାର ବିଷୟ ବସ୍ତୁ ପାଲଟିଛି। ଆଗକୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏଭଳି ଉପାନ୍ତ ଓ ସୀମାନ୍ତ ଅଞ୍ଚଳରେ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ।